ଗତକାଲି କେତେବେଳେ କ'ଣ ଚୋରି ହେଇଥିଲା?
ସେଇଟା ଚୋରି ହେଇଥିଲା ପାଖାପାଖି 5ଟାରେ। 5ଟାରେ ସେ ଆସିଲା, ଜିନିଷଟା ମାଗିଲା, ଜିନିଷଟା ଦେଲି। ତାପରେ ଚେନ୍ ଆଉ ଲକେଟ୍।
କ'ଣ ଜିନିଷ ମାଗିଲା?
ଚେନ୍ ଆଉ ଲକେଟ୍ ମାଗିଲା। ତାହେଲେ ଚେନ୍ ଆଉ ଲକେଟ୍ ଯୋଉ ମାଗିଲା, ତ ମୁଁ ତାକୁ ଦେଖେଇଲି। ଦେଖେଇ ସାରିଲା ପରେ ସେ କ'ଣ କଲା, ପ୍ୟାକେଟଟା ସେଥିରେ ଥିଲା ନା, ତିନିଟା ଚାରିଟା ପାଞ୍ଚଟା ପ୍ୟାକେଟ୍ ଥିଲା। ସେ ପ୍ୟାକେଟରେ ସେ ଗୋଟେ ପ୍ୟାକେଟକୁ ଏମିତି ହାତରେ ଧରି ଦେଇଛି, ଏଇ ହାତରେ ଧରି ଦେଇଛି, ଆଉ ଜଣା ପଡ଼ିଲାନି। ତାପରେ ସେ ସାଙ୍ଗେ ସାଙ୍ଗେ ହାତଟା ଧରିକିନା ମତେ ଇଶାରା କଲା ଏପଟେ ସେପଟେ ଏପଟେ ସେପଟେ, ତାପରେ ହାତଟା ଧରିକିନା ପଳେଇଲା।
ଆଚ୍ଛା, ଆପଣ କ'ଣ ଡାଉଟ୍ ଲାଗିଲା ନା କ'ଣ ଯେ ସେଇ ପିଲା ପର୍ଟିକୁଲାର ନେଇଥିବ ବୋଲି?
ହଁ, ତାପରେ ଯାଇକିନା ମତେ ଡାଉଟ୍ ଲାଗିଲା କି କିଛି ନା କିଛି ମିସିଂ ଅଛି। ତାପରେ ସେ ଜଷ୍ଟ ଗଲା, ମୁଁ ଚେକ୍ କରିଛି, ତାପରେ ମତେ ଜଣା ପଡ଼ିଲା କି ଗୋଟେ ପ୍ୟାକେଟ୍ ମିସିଂ ଅଛି। ତା ପୂର୍ବରୁ ତ ସେ ଯାଇସାରିଥିଲା ନହେଲେ।
ଆପଣ ତାଙ୍କୁ ଫଲୋ ଆଉ କରିନାହାନ୍ତି?
ନାଇଁ, ତାପରେ ତ ସେ ପଳେଇଥିଲା, ଆଉ କେମିତି ଫଲୋ କରିବା ତାକୁ?
ଆଚ୍ଛା, ଥାନାରେ ଏ ବିଷୟ ଜଣେଇଛନ୍ତି?
ହଁ, ତାପରେ ଥାନାରେ ବିଷୟରେ ଦେଖି ମାନେ ଜଣେଇଲୁ। ତାପରେ ଭିଡ଼ିଓ ରେକର୍ଡିଂ ସବୁ ଡାଉନଲୋଡ୍ କରିନା ଦେଲୁ। ତାପରେ ସବୁ ସେ ଆଗରେ ପ୍ରୋସେସ୍ କରିବେ ଆଉ।
କେତେ ଆମାଉଣ୍ଟର?
ସେଟା ପାଖାପାଖି 40ରୁ 41 ଗ୍ରାମ ହବ, ଆଉ ତାର କଷ୍ଟିଂ ହବ 6ରୁ 6.5 ଲକ୍ଷ।